ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଆୟୋଜନ ନିମନ୍ତେ କେନ୍ଦ୍ରାଞ୍ଚଳ ଆଇଡିସିଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦନରେ ପ୍ରଥମ ସମନ୍ୱୟ ବୈଠକ ଶେଷ ହୋଇଛି। ପୁରୀ ଜିଲ୍ଲାପାଳ, ଏସ୍ପି, ଜିଲ୍ଲାର ବରିଷ୍ଠ ଅଧିକାରୀ, ପୋଲିସ ଆଇଜି, ବୁଦ୍ଧିଜୀବୀ, ସେବାୟତମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଆସନ୍ତା ଜୁଲାଇ ମାସ 1 ତାରିଖ ଓ ବାହୁଡ଼ା ଯାତ୍ରା 9 ତାରିଖ ଦିନ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଯଦି କୋଭିଡ-19 ପରିସ୍ଥିତିରେ ସୁଧାର ହୁଏ, ତାହେଲେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ପ୍ରାୟ 10ରୁ 15 ଲକ୍ଷ ଦର୍ଶନାର୍ଥୀ ପୁରୀର ସମାଗମ ହେବାର ଆଶା କରାଯାଇଛି। ଯାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ସହରର ପରିମଳ ବ୍ୟବସ୍ଥା ଇତ୍ୟାଦି ସମ୍ବନ୍ଧିତ ଆଲୋଚନା କରାଯାଇ ଉପସ୍ଥିତ ସଭ୍ୟମାନଙ୍କର ସହଯୋଗରେ ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ, ସେ ନେଇ ଉପସ୍ଥିତ ସଭ୍ୟବୃନ୍ଦ ସେମାନଙ୍କର ସୁଚିନ୍ତିତ ମତାମତ ଉପରେ ଆଲୋଚନା ଓ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ବୈଠକରେ ପୌରପାଳିକା ପାନୀୟ ଜଳ, ବିଦ୍ୟୁତ୍ ଓ ପରିମଳ ବ୍ୟବସ୍ଥାର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସବୁ ବିଭାଗ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଦେଇଥିବାର ଆକ୍ସନ ପ୍ଲାନ୍ ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ ଆରଡିସି ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ 12ରୁ 15 ଲକ୍ଷ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସବୁ ବିଭାଗ ନିଜ ନିଜର ପ୍ରସ୍ତୁତି କରିଛନ୍ତି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 29ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 5 ଜଣ ଫୁଡ ଇନ୍ସପେକ୍ଟର ମୁତୟନ ହେବ। ସହରର ସବୁ ନାଳ ରଥଯାତ୍ରା ପୂର୍ବରୁ ସଫେଇ କରାଯିବ। ରଥଯାତ୍ରା ସମୟରେ ବ୍ୟାପକ ଅସ୍ଥାୟୀ ଟଏଲେଟର ବ୍ୟବସ୍ଥା ହେବ ଓ ଦୁଇଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ସହରର ବିଭିନ୍ନ ସ୍ଥାନରେ 481ଟି ଅସ୍ଥାୟୀ ଲାଇଟ୍ର ବ୍ୟବସ୍ଥା ହେବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରା ସମୟରେ 112ଟି ଷ୍ଟାଣ୍ଡ ପୋଷ୍ଟ ଓ 30ଟି ବ୍ୟାଙ୍କର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯିବ। ସମସ୍ୟାର ସମାଧାନ ପାଇଁ ଦୁଇଟି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ମୁକୁଳା ଅବସ୍ଥାରେ ଥିବା ଟ୍ରାନ୍ସଫର୍ମ ଓ ଦୁର୍ବଳ ଅବସ୍ଥାରେ ଥିବା ଖୁଣ୍ଟିଗୁଡ଼ିକର ମରାମତି ଶେଷ କରିବା ପାଇଁ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ଗୁଡ଼ିକରେ ଭଡ଼ା ଦର ତାଲିକା ମରା ନଗଲେ ପରିବହନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଠକରେ ଜିଲ୍ଲାପାଳ ତାଗିଦ କରିଛନ୍ତି। ସେହିପରି ରଥଯାତ୍ରା ପୂର୍ବରୁ ଅଧିକ ବ୍ୟାଟେରୀ ଚାଳିତ ଅଟୋ ଚଳାଚଳ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜୁନ୍ 20 ପୂର୍ବରୁ ସହରରେ ଥିବା ପୂର୍ତ୍ତ ବିଭାଗର ରାସ୍ତାର ଆବଶ୍ୟକୀୟ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 29ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥ ଟାଣିବା ସମୟରେ ଜନଗହଳି ନିୟନ୍ତ୍ରଣ, ଭିଆଇପି ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ଓ ଅପରାଧୀଙ୍କର କାର୍ଯ୍ୟକଳାପକୁ ଦମନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଡିଏସ୍ପି, 50 ଜଣ ଅତିରିକ୍ତ ଏସ୍ପି ପାୱାର ଅଧିକାରୀ ଉପସ୍ଥିତ ରହିବେ। ବଡ଼ଦାଣ୍ଡ ଓ ଏହାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାରେ ରଥଯାତ୍ରା ପୂର୍ବରୁ ସିସିଟିଭି କ୍ୟାମେରା ସଂସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଥିବାର କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶ୍ୱାଳ ସିଂ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ଶକ୍ତି ବିଭାଗ ସ୍ୱତନ୍ତ୍ର ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସନ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମଞ୍ଚାସୀନ ଥିଲେ। ଏଥିସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
କାର୍ଯ୍ୟ ହେବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର। ସେଥିପାଇଁ ଆଜିର ଗୋଟେ ପ୍ରଥମ ବୈଠକରେ ଯେତିକି ଆଲୋଚନା କରାଗଲା, ସେଇଟା କ'ଣ ଫଳପ୍ରଦ ହେଉଛି, ଆମେ ନେକ୍ସଟ ମିଟିଂରେ ମଧ୍ୟ ଏଇଟାକୁ ମଧ୍ୟ ଦେଖିବା। କିନ୍ତୁ ସମସ୍ତଙ୍କର ସହଯୋଗ ରହିବା ଦରକାର।
ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା।
ଆଜି ଆମର ପୁରୀର ଟାଉନ୍ ହଲ୍ରେ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏଥିରେ ଆମର ଯେହେତୁ କୋଭିଡ଼ ପାଇଁ 2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା, ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏଇ ରଥଯାତ୍ରାରେ ଭକ୍ତମାନଙ୍କର ସମାଗମର ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏଇ ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଏଥିରେ ସମସ୍ତ ଉପସ୍ଥିତ ସଦସ୍ୟମାନେ, ଉପସ୍ଥିତ ଅଧିକାରୀମାନେ ସମସ୍ତେ ଭାଗ ନେଇଛନ୍ତି ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, କେମିତି ରଥଯାତ୍ରା ଆମର ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ଆଲୋଚନା କରିଛନ୍ତି। ଆମେ ଏଇ ରଥଯାତ୍ରାକୁ, ମହାପ୍ରଭୁଙ୍କର ଘୋଷଯାତ୍ରାକୁ କେମିତି ସୁଚାରୁ ରୂପେ ପାଳନ କରିପାରିବା, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା।
ସାର୍, ବିଶେଷ କରି ଯେହେତୁ
ଏଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ସାର୍, ବିଶେଷ କରି ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତକୁ ନେଇକରି ଗୋଟେ ସରଗରମ ଆଲୋଚନା, ଅଧିକାଂଶ ଡାକ୍ତର ପଦବୀ ଖାଲି, ଆପଣ ତାପରେ କ'ଣ ବ୍ୟକ୍ତିଗତ ଭାବରେ କିଭଳି ତାକୁ ପୂରଣ କରାଯିବ ତାପରେ ରଥଯାତ୍ରା ପୂର୍ବରୁ?
ବର୍ତ୍ତମାନ ଆମେ ରଥଯାତ୍ରା ପାଇଁ ଯାହା ଯାହା ଆବଶ୍ୟକ ଅଛି ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବୁ। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳ ମହୋଦୟ ଏବଂ ମୋ ଲେବୁଲରେ ଆମେ ଗୋଟେ ମିଟିଂ କରି ଯେକୌଣସି ଡିପାର୍ଟମେଣ୍ଟ ଯାହା ବି ଅସୁବିଧା ଅଛି, ଯେପରି ଆମର ମେଡ଼ିକାଲରେ ଡାକ୍ତରମାନଙ୍କ ଅସୁବିଧା ଅଛି, ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଯାହା ଯାହା ସମସ୍ୟା ଅଛି ତା'ର ସମାଧାନ ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍। ସାର୍, ଆପଣଙ୍କ ଅଧ୍ୟକ୍ଷତାରେ ଯୋଉ ସମନ୍ୱୟ ବୈଠକ ହେଲା ସାର୍, ସମସ୍ତଙ୍କୁ ଡକାଗଲା, ସବୁ ବିଭାଗକୁ ଡକାଗଲା, ଗଣମାଧ୍ୟମକୁ ମଧ୍ୟ ଡକାଗଲା, କିନ୍ତୁ ଆମକୁ ସାର୍ ବଡ଼ ଖବର ଗୋଟେ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ହେଇକି ମଧ୍ୟ ଏଣ୍ଟ୍ରି ପାସ୍ ଦିଆଗଲା ନାହିଁ। ଏବେ ଯେତେବେଳେ ବୁମ୍ରେ ମୁଁ ଆପଣଙ୍କୁ କୋଶ୍ଚିନ୍ କରିବାକୁ ଚାହୁଁଥିଲି, ସୂଚନା ଓ ଲୋକସମ୍ପର୍କ ବିଭାଗର ଯୋଉ ପିଅନ ନା କିଏ ରହିଛନ୍ତି ଅଧିକାରୀ ଜଣକ, ସେ ମୋଠୁ ବର୍ତ୍ତମାନ ବୁମ୍ ଛଡ଼େଇ ନେଲେ ସାର୍। ସାର୍, ବଡ଼ ଖବର ସହିତ ସମନ୍ୱୟ ରକ୍ଷା କରିବାରେ ଆପଣଙ୍କର ଅସୁବିଧାଟା କୋଉଠି ସାର୍? ଟିକେ ବିନମ୍ର ମତରେ ସାର୍ ଜାଣିବାକୁ
ନାଇଁ, ଆଦୌ ଅସୁବିଧା ନାହିଁ, କିନ୍ତୁ ଯାହା ଅବ୍ୟବସ୍ଥା ହେଇଛି ମୁଁ ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ଆମର ଡାଇରେକ୍ଟର I&PR ଅଛନ୍ତି, ତାଙ୍କୁ ଅନୁରୋଧ କରିବି।
ବ୍ୟକ୍ତିଗତ। MLA sir, MLA sir,
sir, ରଥଯାତ୍ରା ସିଧା ପ୍ରସାରଣ ପାଇଁକା ସବୁ ମିଡ଼ିଆ ମାନେ କରିବେ ନା ନାହିଁ?
ସେ।
ଯେହେତୁ 2 ବର୍ଷ ବନ୍ଦ ଥିଲା, I&PR ଡିପାର୍ଟମେଣ୍ଟକୁ ଦିଆଯାଉଥିଲା, ପହଞ୍ଚାଉଥିଲା ବାଇଟ୍ ସାର୍।
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଯଦି ଭକ୍ତଙ୍କ ଗହଣରେ ହୁଏ, 15 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା ରହିଛି ଏବଂ ଥ୍ରୁ ଆଉଟ୍ ରଥଯାତ୍ରା ପିରିୟଡ଼ ଭିତରେ ପାଖାପାଖି 1 କ୍ରୋଡ଼ ଲୋକ ଆସିବେ, କେତେ ଚ୍ୟାଲେଞ୍ଜିଂ ହେବ, କେମିତି ଆରେଞ୍ଜମେଣ୍ଟ ପ୍ରାରମ୍ଭିକ?
ଏ ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି କରୋନା ପରିସ୍ଥିତିରେ ଉନ୍ନତି ହେବାରୁ, ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ପାଇଁ ଆମେ ଏସ୍ପିଙ୍କର ନେତୃତ୍ୱରେ ଗତ 2 ମାସ ତଳଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଯେ ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହେଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ ଏବଂ ବିଶେଷ କରି ଯଦି କୌଣସି ପ୍ରକାର କିଛି ବାଇଚାନ୍ସ ବେଶୀ ଭିଡ଼ କେଉଁ ଜାଗାରେ ପରିଲକ୍ଷିତ ହୁଏ, ସେଥିରେ ଭିଡ଼ଜନିତ କୌଣସି ଯେମିତି ଦୁର୍ଘଟଣା ନ ଘଟେ ତାକୁ କେମିତି ରୋକାଯାଇପାରିବ ଏବଂ ଅତି ଜରୁରୀ ପରିସ୍ଥିତିରେ ଗୋଟେ ଯଦି କିଛି ବଡ଼ ଘଟଣା ଘଟେ ତାକୁ ପୁଲିସ ପ୍ରଶାସନ କେମିତି ଭାବରେ ସମ୍ମୁଖୀନ କରିପାରିବ, ତାକୁ ନେଇକି ଆମେ ତନ୍ନ ତନ୍ନ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଏବଂ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ପୂର୍ବ ଅବ୍ୟବହିତ ପୂର୍ବରୁ ଏସ୍ପି ତାଙ୍କର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, କେତେ ଫୋର୍ସ ଦରକାର ପଡ଼ିବ, କେତେ ଅଫିସର୍ସ ଦରକାର ପଡ଼ିବ। ସେ ଅଲରେଡ଼ି ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିସାରିଛୁ। ଯେଉଁମାନେ ରଥଯାତ୍ରା ସହିତ ଅଭିଜ୍ଞ ଅଛନ୍ତି, ବିଗତ 15 ବର୍ଷ 20 ବର୍ଷ ଧରି ସେମାନେ ଅଭିଜ୍ଞତା ରଖିଛନ୍ତି, ସେଇ ବଛା ବଛା ଅଫିସର୍ସ ମାନଙ୍କର ନାମ ଅଲରେଡ଼ି ଆମେ ଲିଷ୍ଟ କରିସାରିଛୁ। ସେଇ ସବୁ ଅଫିସର୍ସ ମାନଙ୍କୁ ପୁରୀ ଘୋଷଯାତ୍ରା ସମୟରେ ତାଙ୍କୁ ଡେପ୍ୟୁଟ୍ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ଯେ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ବଛା ବଛା ଅଫିସରମାନେ, ଦକ୍ଷ ଅଫିସର ଏବଂ ଅଭିଜ୍ଞ ଅଫିସରମାନେ ଏଠି ଘୋଷଯାତ୍ରାର ଦାୟିତ୍ୱ ନେଇଥିଲେ, ସେମାନଙ୍କୁ ଆମେ ପାଇ ଘୋଷଯାତ୍ରା ଯେମିତି ସୁରୁଖୁରୁରେ ଏବଂ ଶୃଙ୍ଖଳାରେ ହେଇପାରିବ ସେ ଚେଷ୍ଟା କରିବୁ। ଆପାତତଃ ଆମେ ଏଇଥିପାଇଁ ପାଖାପାଖି 200ରୁ ଅଧିକ ଡିଏସ୍ପି ର୍ୟାଙ୍କର ଅଫିସର ଏବଂ 50ରୁ ଅଧିକ ଆଡ଼ିସନାଲ ଏସ୍ପି ର୍ୟାଙ୍କ ଅଫିସର ଏଥିରେ ନିୟୋଜିତ ହେବାର ସମ୍ଭାବନା ଅଛି। ଏବଂ ଆମର ଫୋର୍ସ ଯେମିତି ନବକଳେବର ସମୟରେ ବିରାଟ ଜନସମାଗମକୁ, ବିରାଟ ଭକ୍ତମାନଙ୍କର ଗହଳିକୁ ଆଖି ଆଗରେ ରଖିକି ଫୋର୍ସର ବ୍ୟବସ୍ଥା କରାଯାଇଥିଲା, ସେଇ ସ୍କେଲରେ ଫୋର୍ସ ଡିପ୍ଲୟ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ।
ସାର୍, ଯେହେତୁ ଜୁନ୍ 14ରେ ରହିଛି ଦେବସ୍ନାନ ପୂର୍ଣ୍ଣମୀ, ତ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଜୁନ୍ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆରେଞ୍ଜମେଣ୍ଟ କରାଯାଉଛି?
ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେବେଳେ ଗଲା ବର୍ଷ, ବିଗତ ବର୍ଷମାନଙ୍କରେ ଯେତିକି ଫୋର୍ସ ରହୁଥିଲେ, ଆମେ ସେତିକି ମିନିମମ୍ ସେତିକି ଫୋର୍ସ ଡେଫିନେଟ୍ ଆସିବେ, ତାଠୁ ଅଧିକା ଫୋର୍ସ।
ଭାବରେ ଲାଇଭ୍ ଟେଲିକାଷ୍ଟ କରିବେ, ସେ ଦିଗରେ ନେଇ ସାର୍ କିଛି?
ଯେହେତୁ ଆମର ଡାଇରେକ୍ଟର I and PR ଏଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି ସେ ଆପଣମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ।
ସେ ପ୍ରସଙ୍ଗ ତ ଆଲୋଚନା ହିଁ ହେଲାନି।
ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବେ।
ହଉ ସାର୍, କାର୍ଯ୍ୟକୁ ନେଇ, ପରିମଳ ବିଭାଗର କାର୍ଯ୍ୟକୁ ନେଇ, ସ୍ୱେରେଜ କାର୍ଯ୍ୟକୁ ନେଇ ଅସନ୍ତୋଷ ଆଜି ବୈଠକରେ ଆପଣ କେମିତି ଦେଖୁଛନ୍ତି?
ପରବର୍ତ୍ତୀ ବୈଠକରେ ଆଲୋଚନା ହେବ।
ଦେଖନ୍ତୁ, ଯେଉଁଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା କରାଯିବ, ଏଇଟା ଗୋଟେ ଚ୍ୟାଲେଞ୍ଜ। ବିଶେଷ କରି ରଥଯାତ୍ରାରେ ମେଜର କାମ ହେଉଛି ପୁରୀ ପୌର ସଂସ୍ଥାର ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍। ଏଇ ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ନାଇଁ, ସେଇଟା ମ୍ୟୁନିସିପାଲିଟି ପାଖରେ ଅଛି।
ଡ୍ରିଙ୍କିଂ ୱାଟର, ଟ୍ୟୁବୱେଲ୍ କଥା କୁହାଯାଉଛି।
ମ୍ୟୁନିସିପାଲିଟି ପାଖରେ ସାନିଟାଇଜର ଆଉ ଷ୍ଟ୍ରିଟ୍ ଲାଇଟ୍, ଏଇ ଦୁଇଟା ମେଜର କାମ। ମ୍ୟୁନିସିପାଲିଟିକି ଆଜି ପୁରା ସଚେତନ କରାହେଲା। ଯାହା ଯାହା ଡିଫେକ୍ଟ ଅଛି, ଗଣମାଧ୍ୟମର ପ୍ରତିନିଧିମାନେ ସେଇଟା ବି ଲୋକଲୋଚନକୁ ଆଣିଲେ।
ନାଇଁ, ଚଳିତ ଘୋଷଯାତ୍ରା ପାଇଁ ବିଧାୟକଙ୍କର ରୋଲ କ'ଣ ରହିବ?
ବିଧାୟକ କ'ଣ ଏକରେ କ'ଣ ବିଧାୟକ ରୋଲ୍ କ'ଣ ଥାଏ କି?
ହୁଏ, ବିଧାୟକ ରୋଲ ନଥାଏ, ମିଳିତ
ଆରେ, ଏଇଟା ହେଉଛି ସମସ୍ତଙ୍କର ମିଳିତ ପ୍ରୟାସ।
ସମନ୍ୱୟ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ, ମନ୍ଦିର ପ୍ରଶାସନ, ପ୍ଲସ୍ ଜନସାଧାରଣ ଏବଂ ସେବାୟତ ବନ୍ଧୁମାନେ ଏବଂ ମିଡ଼ିଆ ବନ୍ଧୁ।
ନା, ଆପଣ ଯୋଉ ପ୍ରସ୍ତାବ ଦେଇଥିଲେ ଯୋଉ ଟ୍ୟୁବୱେଲ୍ ପାଇଁ, ପାନୀୟ ଜଳ ସମସ୍ୟା ସମାଧାନ ପାଇଁ,
ଦେଖନ୍ତୁ, ଯାହା ଯାହା ସମସ୍ୟା ଆଜି ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ RDC ଆସିଥିଲେ, ପୋଲିସ ବିଭାଗର ମୁଖ୍ୟମାନେ ଆସିଥିଲେ। ସବୁ ଯାହା ଯାହା ଡିଫେକ୍ଟ ଅଛି ସହର ଭିତରେ ସବୁ ଚର୍ଚ୍ଚା ହେଲା। କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ତାକୁ ସମୟକୁ ଅପେକ୍ଷା କରିବା।
ନା, ଆପଣ ଯୋଉ ପ୍ରସ୍ତାବ ଦେଇଥିଲେ ଷ୍ଟାଣ୍ଡ ପୋଷ୍ଟ ହଉ, ଟ୍ୟୁବୱେଲ୍ ହଉ, ଏଗୁଡ଼ିକ କରିବା ପାଇଁ ନିହାତି ପକ୍ଷରେ ପାନୀୟ ଜଳ।
ପ୍ରସ୍ତାବ ଏବଂ ସମସ୍ତଙ୍କ ସହିତ ସମନ୍ୱୟ ଆପଣଙ୍କର କିଭଳି ରହିବ?
ଏକଥା ବାରମ୍ବାର ଆଲୋଚନା ହେଉଛି। ଖାଲି ଯେ ଏଇ ରାତ ମିଟିଂରେ ହେଉଛି ତା ନାହିଁ। ଏଇଟା ଆମର ରୁଟିନ୍ ୱାର୍କ। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ସାଙ୍ଗରେ ଆମର ଏଇ ସହର ବିଷୟରେ ଚର୍ଚ୍ଚା ହେଉଛି। ଯେହେତୁ ହେଲେ କାଉନସିଲ୍ ନାହିଁ, ନଗରପାଳ ନାହାନ୍ତି, ଜିଲ୍ଲାପାଳଙ୍କ ପାଖରେ ବହୁତ କାମ।
ନା, ଯେହେତୁ ଏପର୍ଯ୍ୟନ୍ତ ହେଇପାରିନି, ରଥଯାତ୍ରା ଆଉ କମ୍ ଦିନ,
ତ ସେଇ ସକାଶେ ତ ଏଇ ମିଟିଂର ବହୁତ ଗୁରୁତ୍ୱ ଅଛି। ସାମ୍ବାଦିକ ଭାଇମାନେ ବି ଚିନ୍ତିତ ଅଛନ୍ତି କେମିତି ଏସବୁ ସମାଧାନ ହେବ। ସେବାୟତ ବନ୍ଧୁମାନେ ବି ଚିନ୍ତିତ ଅଛନ୍ତି ଏହାର ସମସ୍ୟାର ସମାଧାନ କେମିତି ହେବ। ତେଣୁ ଏଇ ମିଟିଂର ବହୁତ ଗୁରୁତ୍ୱ ଅଛି। ଯେଉଁ ବିଭାଗମାନେ ଯିଏ ଆସିଥିଲେ, ସେମାନେ ଯଦି ଯାହା ମିଟିଂର ଆଜି ଚର୍ଚ୍ଚା ହେଲା, ପ୍ରୋସିଡ଼ିଂ ହେଲା, ସେଇ ଅନୁସାରେ ଯଦି ମାସେ ଭିତରେ କାର୍ଯ୍ୟ କରିବେ, ସୁରୁଖୁରୁ ଭାବରେ ରଥଯାତ୍ରା ହେବ।
ସାର୍, ବିଭାଗୀୟ ଅଧିକାରୀଙ୍କ ଉପରେ ଆପଣ ସନ୍ତୋଷ ଅଛନ୍ତି କି?
ଆଉ କିଏ କରିବେ?
ସବୁ ବିଭାଗ ଅଧିକାରୀ
ବିଭାଗୀୟ ଅଧିକାରୀମାନେ ହିଁ କରିବେ, ଆଉ ବାହାର ଲୋକ ତ କରିବେନି।
କିନ୍ତୁ ସନ୍ତୋଷ ଆପଣ ସନ୍ତୋଷ ଲାଭ କରୁଛନ୍ତି କି?
ସନ୍ତୋଷ, ଶୁଣନ୍ତୁ, ସନ୍ତୋଷ ଅସନ୍ତୋଷ କାମ କଲା ପରେ ଦେଖିବା। ମାସେ ପରେ ଯେତେବେଳେ ରଥଯାତ୍ରା ଆସିବ, ଆମେ ଦେଖିବା କେଉଁଠି ତ୍ରୁଟି ରହିଛି।
ତ ବଡ଼ ଟ୍ୟାକ୍ସ ଗୋଟେ ଭାବୁଛନ୍ତି ଏମିତି କମ୍ ଦିନ ଭିତରେ କରି
ନାଇଁ, ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଏଇଟା ତ ରୁଟିନ୍ ୱାର୍କ, ସାନିଟେସନ୍ ଇଏ ତ ରେଗୁଲାର ୱାର୍କ ନା, ଇଏ ତ ଦିନକର କାମ କି? ସଫେଇ ଗୋଟେ କାର୍ଯ୍ୟକ୍ରମ ରେଗୁଲାର ହେବ, କିନ୍ତୁ ରଥଯାତ୍ରାରେ ଆଉ ଟିକେ ବେଟର ହେବ, ଅଧିକା ଷ୍ଟାଫ୍ ଆସିବେ, ଅଧିକ କର୍ମଚାରୀ ଲାଗିବେ।
ସାଧାରଣ ରଥଯାତ୍ରା ଏ ରଥଯାତ୍ରାର ଭିନ୍ନତା ରହିଛି ନା?
ଶୁଣ, ରଥଯାତ୍ରା ଆମେ ସବୁବେଳେ କରୁଛେ, ଆଜି ଏଇଟା ନୂଆ ଆମ ପାଇଁ ନୁହଁ।
ନାଇଁ, 2 ବର୍ଷ ହେଲାଣି ହେଇନି।
ନା, ଯେହେତୁ ସାଧାରଣ।
ଶୁଣନ୍ତୁ, ମୋ କଥା ମୁଁ କହୁଛି, ମୁଁ ବି ମ୍ୟୁନିସିପାଲିଟି ନଗରପାଳ ଥିଲି, ତମେ ବି ପୁରୀ ଲୋକ, ମୁଁ ବି ପୁରୀ ଲୋକ। ଏକୁ ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛେ ଆଉ ସମସ୍ତଙ୍କ ସହଯୋଗରେ ହେଉଛି।
ସମସ୍ୟା ଘେରରେ ପୁରୀ।
ବିଲକୁଲ ନାହିଁ। ଶୁଣନ୍ତୁ, ତାର ସମାଧାନ ଅଛି। ଯେଉଁ ସବୁ ୟା ହୁଏନି ଯେ ସବୁ 100କୁ 100% କାମ ସୁରୁଖୁରୁରେ ହେଇଯିବ। ଯେଉଁଠି ଡିଫେକ୍ଟ ହେବ, ତାର ସମାଧାନ ହେବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।